ଜୟ ଜଗନ୍ନାଥ। ଆମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। OSSC LTR recruitment 2024। Odisha ସରକାରୀ ଚାକିରି ପୂରଣ ହେବ 6000ରୁ ଅଧିକ ଶିକ୍ଷକ ପଦବୀ। ଓଡ଼ିଶାରେ ରହି ସରକାରୀ ଚାକିରି, ତାହା ପୁଣି ଶିକ୍ଷକ, କିଏ ବା ନ ଚାହେଁ? ଅନେକ ଯୁବକ ଶିକ୍ଷକ ହେବାର ସ୍ୱପ୍ନ ଦେଖୁଥାନ୍ତି। ଆପଣଙ୍କର ଯଦି ଏମିତି ସ୍ୱପ୍ନ ଥାଏ, ତେବେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ଏହି ସୁଯୋଗ ନେଇ ଆସିଛି। ଏ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ଆବେଦନ କରିନିଅନ୍ତୁ। ଆପଣ ବି ରଖିଛନ୍ତି 500 ଟଙ୍କିଆ ନୋଟ୍, ଅସୁବିଧା। ଭାରତୀୟ ରିଜର୍ଭ ବ୍ୟାଙ୍କ 500 ଟଙ୍କିଆ ନୋଟ୍କୁ ନେଇ ନୂଆ ଗାଇଡଲାଇନ୍ ଜାରି କରିଛି। ଭାରତରେ ସବୁଠୁ ଅଧିକ ପ୍ରଚଳିତ ନୋଟ୍ ଭାବରେ ଜଣାଯାଏ 500 ଟଙ୍କିଆ ନୋଟ୍କୁ। ଏହି ଜାରି କରାଯାଇଥିବା ନୂଆ ଗାଇଡଲାଇନ୍ ବା ନିର୍ଦ୍ଦେଶ କ୍ଷତିଗ୍ରସ୍ତ ନୋଟ୍ ସମସ୍ୟାର ସମାଧାନ କରିବ ବୋଲି ଜଣାପଡ଼ିଛି। ତାହା ସହ ଏହି ନିର୍ଦ୍ଦେଶ ନକଲି ନୋଟ୍କୁ ରୋକିବାରେ ସହାୟତା ପ୍ରଦାନ କରିବ। ବର୍ଷକୁ କିସ୍ତି ଆକାରରେ ନୁହେଁ, ମାସକୁ ମାସ ମିଳିବ 2100 ଟଙ୍କା। ଆସୁଛି ଦୀପାବଳି। ଏହାକୁ ଆଖି ଆଗରେ ରଖି ସରକାର ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବର୍ଷକୁ ନେଇ ମାସକୁ ମାସ ମହିଳାମାନେ 2100 ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି। ଲାଡୋ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ପ୍ରତି ମହିଳାଙ୍କୁ ଏହି ଟଙ୍କା ମିଳିବ। ଆଉ ସବୁ ହିତାଧିକାରୀ ଏଥିରୁ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଲାଭ ପାଇବା ପାଇଁ ମହିଳାଙ୍କୁ କେତେକ ଆବଶ୍ୟକ ଡକୁମେଣ୍ଟ ସମେତ କେତେକ ସର୍ତ୍ତକୁ ପାଳନ କରିବାକୁ ହେବ। 2025 ଜାନୁଆରୀରେ ଦେଶରେ ଆରମ୍ଭ ହେବ ଜନଗଣନା। ଡିସେମ୍ବର 31 ସୁଦ୍ଧା ସରିବ ପ୍ରକ୍ରିୟା। ଆସନ୍ତା 2025 ଜାନୁଆରୀରେ ଦେଶରେ ଜନଗଣନା ଆରମ୍ଭ ହେବାର ସମ୍ଭାବନା ରହିଛି। ଜନଗଣନା ରେଜିଷ୍ଟ୍ରାର ଏକ ଆଦେଶ ଜାରି କରି ରାଜ୍ୟମାନଙ୍କୁ ନିଜର ଗାଁ, ବ୍ଲକ, ତହସିଲ, ସବଡିଭିଜନ ଓ ଜିଲ୍ଲାର ସୀମା ପରିବର୍ତ୍ତନ କରିବାର ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଏହି ସମୟସୀମା ଜୁନ୍ 30 ତାରିଖ ରହିଥିଲା। ଭାରତ ପୁଣି ଥରେ ଫାଇଟର ଜେଟ୍ ଇଞ୍ଜିନ୍ ତିଆରି କରିବ, କାବେରୀ କରିଥିଲା ନିରାଶ। ଫାଇଟର ଜେଟ୍ର ଇଞ୍ଜିନ୍ ତିଆରି କରିବା ଖୁବ୍ ମୁସ୍କିଲ କାମ। ଏଥିପାଇଁ ମେକାନିକାଲ ଓ ଇଲେକ୍ଟ୍ରିକାଲ ଭଳି ଇଞ୍ଜିନିୟରିଂ କ୍ଷେତ୍ରରେ ବିଶେଷଜ୍ଞତାର ଆବଶ୍ୟକତା ହୋଇଥାଏ। ଭାରତ 1989 ମସିହାରେ କାବେରୀ ନାମରେ ଏକ ଜେଟ୍ ଇଞ୍ଜିନ୍ ବିକଶିତ କରିବାର ଚେଷ୍ଟା କରିଥିଲା, କିନ୍ତୁ ସେ ସଫଳ ହୋଇପାରିନଥିଲା। ଆଉ ଆସିବନି ବିଜୁଳି ବିଲ୍, ସରକାର କଲେ ଚୁଟକିରେ ସମସ୍ୟାର ସମାଧାନ, ଗରିବ ହେବେ ଲାଭବାନ। ମହଙ୍ଗା ମାଡ଼ରେ ବିଜୁଳି ବିଲ୍ ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରିପକାଉଛି। ମାସ ଶେଷରେ ଆସୁଥିବା ବିଜୁଳି ବିଲ୍ ଲୋକଙ୍କ ପକେଟକୁ ଖାଲି କରିଦେଉଛି। ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସାପ ପାଇଁ ମାଗୁଥିଲେ 5 କୋଟି, ଗ୍ରାହକ ବେଶରେ ଯାଇ ମାଡ଼ି ବସିଲା ପୋଲିସ। ସାପର ଦାମ 5 କୋଟି। ଏକ ବିରଳ ସାପ ଚାଲାଣ ସମୟରେ ଦଲାଲମାନେ ଗ୍ରାହକଙ୍କୁ ସାପ ବଦଳରେ 5 କୋଟି ଟଙ୍କା ମାଗୁଥିଲେ। ହେଲେ ଗ୍ରାହକ ଥିଲେ ଜଣେ ଖୋଦ୍ ପୋଲିସ କର୍ମଚାରୀ। ଚାଲାଣକାରୀଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲା ପୋଲିସ। ଘଟଣାଟି ମୁମ୍ବାଇର। ଏଠାରେ ସାପ ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିରଳ ପ୍ରଜାତିର ସାପକୁ ବାହାର ରାଜ୍ୟ ଏବଂ ଦେଶକୁ ଚାଲାଣ କରାଯାଉଛି। ସୁଟିଂ ବେଳେ କାଠପଟା ଖସିବାରୁ ଆହତ ହେଲେ ତୁଳସୀ କୁମାର। ଚଣ୍ଡିଗଡ଼ରେ ଏକ ମ୍ୟୁଜିକ୍ ଭିଡିଓ ସୁଟିଂ ସମୟରେ ଆହତ ହୋଇଛନ୍ତି ଗାୟିକା ତୁଳସୀ କୁମାର। ତାଙ୍କ ଉପରେ ଏକ ବଡ଼ କାଠପଟା ପଡ଼ିଯିବାରୁ ତାଙ୍କ ଅଣ୍ଟାରେ ଆଘାତ ଲାଗିଥିବା ଜଣାଯାଉଛି। ତୁଳସୀ କୁମାର ଚଣ୍ଡିଗଡ଼ରେ ତାଙ୍କର ଆଗାମୀ ମ୍ୟୁଜିକ୍ ଭିଡିଓର ସୁଟିଂ ପାଇଁ ପହଞ୍ଚିଥିବା ବେଳେ ତାଙ୍କ ସହ ଏହି ବଡ଼ ଦୁର୍ଘଟଣା ଘଟିଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ନୋଏଲ ଟାଟା ହେଲେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ। ନୋଏଲ ଟାଟା ହୋଇଛନ୍ତି ଟାଟା ଟ୍ରଷ୍ଟର ଅଧ୍ୟକ୍ଷ। ରତନ ଟାଟାଙ୍କ ଦେହାନ୍ତ ପରେ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ବୁଧବାର ରତନ ଟାଟାଙ୍କ ଦେହାନ୍ତ ହୋଇଥିଲା। ଏହାପରେ କିଏ ତାଙ୍କ 13ଟି ଟ୍ରଷ୍ଟର ଅଧ୍ୟକ୍ଷ ହେବେ, ସେ ନେଇ କଳ୍ପନା ଲାଗି ରହିଥିଲା। ଆସନ୍ତାକାଲି ବୈଠକ ପରେ ନୋଏଲ ଟାଟାଙ୍କୁ ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜାପାନର ନିହୋନ ହିଦାନକ୍ୟୋ ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର। 2024 ନୋବେଲ ଶାନ୍ତି ପୁରସ୍କାର ଘୋଷଣା। ଜାପାନର ନିହୋନ ହିଦାନକ୍ୟୋ ସଂଗଠନକୁ ମିଳିବ ନୋବେଲ ଶାନ୍ତି ସମ୍ମାନ। ଏ ନେଇ ନରୱେ ନୋବେଲ କମିଟି ଘୋଷଣା କରିଛି। ବିଶ୍ୱକୁ ପରମାଣୁ ଅସ୍ତ୍ର ମୁକ୍ତ କରିବା ଦିଗରେ ଏହି ସଂଗଠନର ଉଦ୍ୟମ ପାଇଁ ନୋବେଲ ଶାନ୍ତି ପୁରସ୍କାର ମିଳିବ। ସୂଚନା ଅନୁଯାୟୀ, ନିହୋନ ହିଦାନକ୍ୟୋ ସଂଗଠନ ବିଶ୍ୱରୁ ଆଣବିକ ଅସ୍ତ୍ର ମୁକ୍ତ କରିବା ସହ ପ୍ରମାଣ ଆଧାରରେ ପୁଣି ଥରେ ପରମାଣୁ ଅସ୍ତ୍ର ବ୍ୟବହାର ନ କରିବାକୁ ପ୍ରୟାସ ଜାରି ରଖିଛି। ଏସ୍ଏସ୍ବି ପକ୍ଷରୁ ଘୋଷଣା, ନଭେମ୍ବର 17ରେ ହେବ ପିଜିଟି ଲିଖିତ ପରୀକ୍ଷା। ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ 488 ବର୍ଗର ସ୍ନାତକୋତ୍ତର ପିଜିଟି ପଦ ପାଇଁ ଲିଖିତ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ନଭେମ୍ବର ମାସ 17 ତାରିଖ ଦିନ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏ ନେଇ ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ଓଡ଼ିଶା ତରଫରୁ ଏକ ନୋଟିସ୍ ଜାରି କରି ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି, କାର୍ଯ୍ୟରେ ଯୋଗ ଦେଇ ପାରୁନାହାନ୍ତି ଡାକ୍ତର।
ରାଜ୍ୟରେ 60% ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଅନେକ ଡାକ୍ତର କାର୍ଯ୍ୟରେ ଯୋଗ ଦେଇ ପାରୁନାହାନ୍ତି। ସେମାନଙ୍କୁ ମାସ ମାସ ଧରି ଅପେକ୍ଷା କରିବାକୁ ପଡୁଛି। ଏ ପରିସ୍ଥିତିରେ ଛୁଟିରେ ଥିବା ଡାକ୍ତରମାନେ ଅଧିକ ଚିନ୍ତା ବଢ଼ାଉଛନ୍ତି। ବିଭାଗର ଉଦାସୀନତା ଓ ପ୍ରିୟାପ୍ରୀତି ଯୋଗୁଁ ଡାକ୍ତରମାନେ ଲମ୍ବା ଛୁଟିରେ ରହୁଛନ୍ତି। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗର ହାତ ଯାଉନି। ଅଭ୍ୟାସ ବେଳେ ବିସ୍ଫୋରଣ, ଦୁଇ ଅଗ୍ନିବୀର ମୃତ। ସେନାରୁ ଆସିଛି ଦୁଃଖଦ ଖବର। ଅଭ୍ୟାସ ବେଳେ ଦୁଇ ଅଗ୍ନିବୀରଙ୍କ ମୃତ୍ୟୁ ହୋଇଛି। ଗୁଳି ଚଲାଇବା ପାଇଁ ଅଭ୍ୟାସ ବେଳେ ଏହି ଦୁଃଖଦ ଘଟଣା ଘଟିଛି। ସୂଚନା ଅନୁସାରେ, ଆଜି ମହାରାଷ୍ଟ୍ରର ନାସିକର ଆର୍ଟିଲେରୀ ସେଣ୍ଟରରେ ଅଗ୍ନିବୀରଙ୍କ ଅଭ୍ୟାସ ଚାଲିଥିଲା। କିପରି ଗୁଳି ଚାଳନା କରିବେ ସେ ନେଇ ତାଲିମ ଦିଆଯାଉଥିଲା। ଅଗ୍ନିବୀରମାନେ ଇଣ୍ଡିଆନ୍ ଫିଲ୍ଡ ବନ୍ଧୁକରୁ ଅଭ୍ୟାସ କରୁଥିଲେ। ଏହି ସମୟରେ ବନ୍ଧୁକର ଏକ ସେଲ୍ ବିସ୍ଫୋରଣ ଘଟିଥିଲା। ଏଥିରେ ଗୋହିଲ ବିଶ୍ୱରାଜ ସିଂ ଏବଂ ସେଫେତ ସିତ ଆହତ ହୋଇଥିଲେ। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ମୃତ ଘୋଷଣା କରାଯାଇଛି। ବାଂଲାଦେଶରେ କାଳୀ ମନ୍ଦିରରୁ ସୁନା ମୁକୁଟ ଚୋରି। ବାଂଲାଦେଶ ମନ୍ଦିରରୁ ପ୍ରଧାନମନ୍ତ୍ରୀ ମୋଦି ଉପହାର ଦେଇଥିବା ଦେବୀ କାଳୀଙ୍କ ମୁକୁଟ ଚୋରି ହୋଇଛି। ଭକ୍ତଙ୍କ ମଧ୍ୟରେ ଉଦ୍ବେଗ ସୃଷ୍ଟି କରିଥିବା ଏକ ଆଶ୍ଚର୍ଯ୍ୟଜନକ ଘଟଣାରେ ଗୁରୁବାର ଅପରାହ୍ନରେ ବାଂଲାଦେଶର ସାତକ୍ଷୀରାସ୍ଥିତ ଯେଶୋରେଶ୍ୱରୀ କାଳୀ ମନ୍ଦିରରେ ଦେବୀ କାଳୀଙ୍କ ରୂପା ସୁନାରେ ନିର୍ମିତ ମୁକୁଟ ଚୋରି ହୋଇଛି। ଭକ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତୀକ ଏହି ମୁକୁଟ। ମାର୍ଚ୍ଚ 2021ରେ ବାଂଲାଦେଶ ଗସ୍ତ ସମୟରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପହାର ଦେଇଥିଲେ। ସିଟିଇଟି ଏକ୍ଜାମ 2024, ପୁଣି ବଦଳିଲା ସିଟେଟ୍ ପରୀକ୍ଷା ତାରିଖ, ଏହି ଦିନ ହେବ ପରୀକ୍ଷା। ପୁଣି ଥରେ ବଦଳିଲା ସିଟେଟ୍ ପରୀକ୍ଷା ତାରିଖ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପୁଣି ଥରେ ତାରିଖରେ ପରିବର୍ତ୍ତନ କରିଛି। ଡିସେମ୍ବରରେ ହେବାକୁ ଥିବା ପରୀକ୍ଷାରେ ସଂଶୋଧନ କରିଛି। ବର୍ତ୍ତମାନ ଏହି ପରୀକ୍ଷା ଡିସେମ୍ବର 14 ତାରିଖରେ ହେବ। ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ctet.nic.in ୱେବସାଇଟରେ ଦେଖିପାରିବେ। ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର। ବିଭିନ୍ନ ବିଭାଗରେ ଏବେ ବି ଚାଲୁଛି ଇଂରାଜୀର ରାଜୁତି। ବୁଧବାର ରାଜ୍ୟ ସରକାରଙ୍କ ପକ୍ଷରୁ ତିନିଟି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେଥିମଧ୍ୟରେ ପ୍ରଥମଟି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ନୂତନ ଭାବେ ସୃଷ୍ଟି ହୋଇଥିବା ଲିଭ୍ ଟ୍ରେନିଂ ରିଜର୍ଭ ଏଲ୍ଟିଆର୍ ଶିକ୍ଷକ ପୋଷ୍ଟ ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ତରଫରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ସେହିପରି ଅନ୍ୟଟି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବେସରକାରୀ ଯୁକ୍ତ ଦୁଇ କଲେଜ 488 ବର୍ଗରେ ନିଯୁକ୍ତି ପାଇଁ ପିଜିଟି ଶିକ୍ଷକ ପରୀକ୍ଷା ସମ୍ପର୍କିତ ବିଜ୍ଞପ୍ତି ଓ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସମ୍ମିଳନୀ ପାଇଁ ମଧ୍ୟ ବିଜ୍ଞପ୍ତି ତଥା ଚିଠି ପ୍ରକାଶ ପାଇଥିଲା। ବଡ଼ କଥା ହେଉଛି, ଏସବୁ ବିଜ୍ଞପ୍ତି ତଥା ଚିଠିଗୁଡ଼ିକ ଇଂରାଜୀରେ ଥିଲା। ନୂଆ ସରକାରଙ୍କ ନିର୍ଦ୍ଦେଶ ରହିଛି ଯେ କୌଣସି ସରକାରୀ ବିଜ୍ଞପ୍ତି କିମ୍ବା ଚିଠି ପ୍ରସ୍ତୁତ ହେବ, ତାହା ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ପ୍ରକାଶ ହେବ। ଏହି କର୍ମଚାରୀମାନେ ହରାଇ ପାରନ୍ତି ନିଜ ଚାକିରି, ବଡ଼ ଆକ୍ସନ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ଜାଣନ୍ତୁ କ'ଣ ରହିଛି ଆଦେଶ। ଯେଉଁ କର୍ମଚାରୀମାନେ ଭଲ ପ୍ରଦର୍ଶନ କରୁନାହାନ୍ତି ଏବଂ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ମଚାରୀମାନଙ୍କୁ ନିୟମ ଆଧାରରେ ମୂଲ୍ୟାଙ୍କନ କରିବାକୁ କହିଛନ୍ତି। ବର୍ତ୍ତମାନ ଏହି ବିଷୟରେ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ। ସୁନା ଖଣି ସନ୍ଧାନ ପାଇଁ ସର୍ଭେ ଆରମ୍ଭ। ମାଟି ତଳୁ ସଂଗ୍ରହ କରାଯାଉଛି ସୁନାର ନମୁନା। ସୁନା ଖଣି ସନ୍ଧାନରେ ଚାଲିଛି ସର୍ଭେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଜଲଡିହା ଗାଁରେ ସୁନା ଖଣି ସନ୍ଧାନ ପାଇଁ ସର୍ଭେ ଆରମ୍ଭ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ମାଟି ତଳୁ ସୁନାର ନମୁନା ସଂଗ୍ରହ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ସୁନାର ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଜଙ୍ଗଲରେ 25ଟି ସ୍ଥାନ ଖୋଲି ସୁନାର ନମୁନା ସଂଗ୍ରହ କରାଯିବା ଜଣାପଡ଼ିଛି। ଦୁର୍ଗାଙ୍କ ପାଖକୁ ଜୋତା ପିନ୍ଧି ଆସୁଥିଲେ, ଆଲିଆଙ୍କ ଉପରେ ଚିତ୍କାର କଲେ କାଜଲ। ଆଲିଆ ଭଟ୍ଟଙ୍କ ସାମ୍ନାରେ ରାଗିଗଲେ କାଜଲ। ଦୁର୍ଗାପୂଜାରେ ଜୋତା ପିନ୍ଧି ଆସୁଥିବା ଲୋକଙ୍କୁ ଚିତ୍କାର କଲେ ଅଭିନେତ୍ରୀ। ଆଜି ସାରା ଦେଶରେ ଅଷ୍ଟମୀ ଓ ନବମୀ ପାଳନ କରାଯାଉଛି। ନବରାତ୍ରି ବ୍ୟତୀତ ସାରା ଦେଶରେ ଦୁର୍ଗାପୂଜା ମଧ୍ୟ ପାଳନ କରାଯାଏ। ବଙ୍ଗାଳୀଙ୍କ ଭଳି କାଜଲ ମଧ୍ୟ ମୁମ୍ବାଇରେ ଦୁର୍ଗାପୂଜା ମଣ୍ଡପ ସ୍ଥାପନ କରି ଧୁମଧାମରେ ପାଳନ କରନ୍ତି, ଯେଉଁଠାରେ ସେ ତାଙ୍କ ପୂରା ପରିବାର ସହିତ ଦୁର୍ଗାପୂଜା ପାଳନ କରନ୍ତି।